ସାର୍, ପ୍ରିନ୍ସିପାଲଙ୍କ ଦାୟିତ୍ୱ ନାହିଁ ଏଥିରେ, ସେ ଆମକୁ ଶୁଣୁନାହାନ୍ତି।
ମିଳୁନାହିଁ, ପିନ୍ଧିବା ପାଇଁ ମିଳୁନାହିଁ, ଫିର୍ ବି ମୋତେ ପାଠ ପଢ଼େଇବା ପାଇଁ କଲେଜ ପଠାଉଛନ୍ତି। ମୋ ସହ ଅନ୍ୟାୟ ହେଉଛି, ମୋତେ ନ୍ୟାୟ ଦରକାର।
ପିଲା ହେଇକରି ଜିରୋ ପାଇବି? ସାର୍, ଆପଣ ହିଁ କୁହନ୍ତୁ, ମୁଁ ଓଡ଼ିଆ ମିଡ଼ିୟମର ପିଲା ହେଇକରି ନି ଜିରୋ ପାଇବି?
କେନ୍ଦୁଝର ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଏକ ବଡ଼ ପ୍ରଶ୍ନ ଉଠିଛି। ଯୋଡ଼ା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ସଦ୍ୟ ପ୍ରକାଶିତ ଯୁକ୍ତ 3 ପ୍ରଥମ ସେମିଷ୍ଟର ଫଳାଫଳ ସମ୍ପର୍କରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି, ଯାହାଫଳରେ କଲେଜ କ୍ୟାମ୍ପସର ପରିବେଶ ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ହୋଇଯାଇଛି। ସେମାନେ କହିଛନ୍ତି ଯେ ଏହା କେବଳ ଏକ ଫଳାଫଳ ଜନିତ ତ୍ରୁଟି ନୁହେଁ, ବରଂ ଶହ ଶହ ଛାତ୍ରୀଙ୍କ ଭବିଷ୍ୟତ ପ୍ରତି ବିପଦ। ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଏହି ବର୍ଷର ଫଳାଫଳରେ ଅନେକ ଛାତ୍ରୀଙ୍କୁ ଅତ୍ୟନ୍ତ କମ୍ ନମ୍ବର ଦିଆଯାଇଛି, ଯେପରିକି 1, 3, 5 କିମ୍ବା 10। ଏବଂ ଉତ୍ତରପତ୍ରରେ ମଧ୍ୟ ଯେଉଁଠାରେ ସମ୍ପୂର୍ଣ୍ଣ ପେପର ଲେଖାଯାଇଥିଲା, ସେଇଠି ଏଭଳି ନମ୍ବର ମିଳିଛି, ଯାହାକୁ ନେଇ ଛାତ୍ରୀମାନେ କହିଛନ୍ତି ଯେ ଏହି ନମ୍ବର ଗୁଡ଼ିକ କୌଣସି ପ୍ରକୃତ ମୂଲ୍ୟାୟନର ଫଳାଫଳ ନୁହେଁ, ବରଂ ଏହା ଅବହେଳା, ଭୁଲ ଯାଞ୍ଚ ଏବଂ ପରୀକ୍ଷକଙ୍କ ଦ୍ୱାରା ଗମ୍ଭୀର ତ୍ରୁଟିର ଏକ ଲକ୍ଷଣ, ଯାହାକୁ ନେଇ ଅନେକ ଛାତ୍ରୀ ମାନସିକ ଭାବରେ ଭାଙ୍ଗି ପଡ଼ିଛନ୍ତି। ସେମାନେ ହାର ମାନିଛନ୍ତି ଏବଂ ଏଭଳି ସ୍ଥିତିରେ ତାଙ୍କ ଆତ୍ମବିଶ୍ୱାସ ହ୍ରାସ ପାଉଛି। ଏବଂ ପ୍ରଶ୍ନ ହେଉଛି, ଯଦି କଠିନ ପରିଶ୍ରମକୁ ସଠିକ ଭାବରେ ମୂଲ୍ୟାୟନ କରାଯାଏ ନାହିଁ, ତେବେ ପଢ଼ିବାର ଅର୍ଥ କ'ଣ? ପରିସ୍ଥିତି ଏତେ ଭୟଙ୍କର ହୋଇଗଲା ଯେ ଛାତ୍ରମାନେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ପତ୍ର ଜାରି କରିଛନ୍ତି, ଗୋଟିଏ କଲେଜ ଅଧ୍ୟକ୍ଷଙ୍କ ନିକଟକୁ ଏବଂ ଅନ୍ୟଟି ଚମ୍ପା ଉପଜିଲ୍ଲାପାଳଙ୍କ ପାଖକୁ। ଏହି ଚିଠିଗୁଡ଼ିକରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା, ଏହା କେବଳ ଫଳାଫଳ ବିଷୟରେ ନୁହେଁ, ବରଂ ଏହା ମାନସିକ ଉତ୍ପୀଡ଼ନ। ଏହା ଛାତ୍ରଙ୍କ ସ୍ୱପ୍ନ ଉପରେ ସିଧାସଳଖ ଆକ୍ରମଣ। ଛାତ୍ରମାନେ ଏହା ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଯେ ଯଦି ଏହି ଅନ୍ୟାୟ ଯୋଗୁଁ ଗୋଟେ ଛାତ୍ରଙ୍କର ସହ କୌଣସି ଦୁର୍ଭାଗ୍ୟଜନକ ଘଟଣା ଘଟେ, ଏଇଥିପାଇଁ କାହାକୁ ଦାୟୀ କରାଯିବ? ଏହି ଅନ୍ୟାୟ ବିରୁଦ୍ଧରେ ଛାତ୍ରମାନେ ଆଜି ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆରମ୍ଭ କରିଛନ୍ତି। ଏହି ଆନ୍ଦୋଳନ ବିଦ୍ରୋହ ନୁହେଁ, ବରଂ ନ୍ୟାୟ ପାଇଁ ଦାବି। ଅନେକ ଛାତ୍ର କହିଛନ୍ତି, ଆମେ ଏଠାକୁ ପଢ଼ିବାକୁ ଆସିଛୁ, ନିରାଶ ହେବାକୁ ନୁହେଁ। ଯଦି ଉତ୍ତରପତ୍ର ଗୁଡ଼ିକ ଠିକ୍ ଭାବରେ ଯାଞ୍ଚ କରାଯାଇଥାନ୍ତା, ଆଜି ଆମକୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିନଥାନ୍ତା। ଛାତ୍ରମାନେ ପ୍ରଶାସନ ନିକଟରେ ଅନେକ ଦାବି କରିଛନ୍ତି। ସମସ୍ତ ପ୍ରଭାବିତ ଉତ୍ତରପତ୍ର ନିରପେକ୍ଷ ଏବଂ ସ୍ୱଚ୍ଛ ପୁନଃ ମୂଲ୍ୟାୟନ, ଦାବିଦାର ପରୀକ୍ଷକଙ୍କ ଚିହ୍ନଟ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ଭବିଷ୍ୟତରେ ଏପରି ଅବହେଳାକୁ ରୋକିବା ପାଇଁ ଏକ ଦୃଢ଼ ଏବଂ ସ୍ୱଚ୍ଛ ବ୍ୟବସ୍ଥା। ଛାତ୍ରମାନେ କୁହନ୍ତି, ଆମେ ଆମର ଭବିଷ୍ୟତ ପାଇଁ ଲଢ଼ୁଛୁ। ଅବହେଳା ଆମର କଠିନ ପରିଶ୍ରମକୁ ନଷ୍ଟ କରିପାରିବ ନାହିଁ। ଅନେକ ଛାତ୍ରୀ ଚାପ, ଭୟ ଏବଂ ମାନସିକ ଚାପର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ପରିବାର ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ବାଳିକାମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ପ୍ରଶାସନ ପ୍ରଶ୍ନ କରୁଛି, ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କୁ ସମର୍ଥନ କରିବ ନା ଏମାନଙ୍କୁ ଆହୁରି ଭାଙ୍ଗିଦେବ?
ମୋ ନାଁ ଅଭିପ୍ସା ମିଶ୍ର।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
+3 ସେକେଣ୍ଡ ଇୟର ଆମେ।
କ'ଣ ପାଇଁ ଆଜି ଆପଣ ଷ୍ଟ୍ରାଇକ୍ କରିଛନ୍ତି?
ଆମମାନେ ଷ୍ଟ୍ରାଇକ୍ କରୁଛୁ କାହିଁକିନା ଆମମାନଙ୍କୁ ଅବସ୍ଥାରେ ବ୍ୟାକ୍ ଲାଗିଛି ସାର୍। ଅନର୍ସ ଛୁଆଙ୍କର ଯେଉଁ ଶୂନ ଆସିଛି ସାର୍, 1, 3 ଏମିତି ଛୁଆଙ୍କର। ଆମେ କ'ଣ କରିବୁ ସାର୍, ଏବେ ଆପଣ କୁହନ୍ତୁ।
କେତେ ପିଲାଙ୍କର ଏମିତି ବ୍ୟାକ୍ ଲାଗିଛି? କେତେ ପିଲା
100 ଉପରେ ଛୁଆଙ୍କର ବ୍ୟାକ୍ ଲାଗିଛି ସାର୍।
ତ ଏଥିପାଇଁ ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ସାର୍, ଏଇଥିରେ ପ୍ରିନ୍ସିପାଲଙ୍କ ଦାୟିତ୍ୱ ନାହିଁ ସାର୍। ପ୍ରିନ୍ସିପାଲଙ୍କ ଦାୟିତ୍ୱ ନାହିଁ ଏଥିରେ। ସେ ଆମକୁ ଶୁଣୁନାହାନ୍ତି, ସେ ଆମ ଆପ୍ଲିକେସନ୍ ନେଉନାହାନ୍ତି। କହିଲେ ଆମେ କ'ଣ କରିବୁ, ଆମ ହାତରେ କିଛି ନାହିଁ। ସିଏ କରିବ ସାର୍, କିଏ କରିବ ଆଉ?
ଆପଣଙ୍କର ଦାବି ବର୍ତ୍ତମାନ କ'ଣ ଅଛି ଆକ୍ଚୁଆଲି?
ଆମର ଦାବି, ଆମ ଖାତା ଲେକ୍ଚରମାନଙ୍କ ଫାଇନାଲି ଚେକ୍ କରାଯାଉ, ଆଉ ଥରେ ରିଚେକ୍ କରାଯାଉ। ଆଉ ଯେଉଁମାନଙ୍କର ଯୋଗୁଁ ଆମ ପାଇଁ ଆମର ଏମିତି ଖାତା ହେଇଛି ଏକ୍ଜାମର ଯୋଗୁଁ, ସେ ଏକ୍ଜାମମାନଙ୍କୁ ଦଣ୍ଡିତ କରାଯାଉ।
କ'ଣ ପାଇଁ ଆଜି ଆପଣ ଷ୍ଟ୍ରାଇକ୍ରେ ଅଛନ୍ତି?
ସାର୍, ମୋର ଛଅଟା ଯାକ ପେପରରେ ବ୍ୟାକ୍ ଲାଗିଛି। ମୁଁ ଓଡ଼ିଆ ଡିପାର୍ଟମେଣ୍ଟରେ ପଢ଼ିକି ବି ମୋର ଓଡ଼ିଆ ପେପରରେ ହିଁ ବ୍ୟାକ୍ ଲାଗିଛି। ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ଭାଇ 7000 ଦରମା ପାଉଛନ୍ତି। ସେ 7000 ଦରମାରୁ ସେ ମୋତେ ଆଡ଼ମିସନ୍ କରାଉଛନ୍ତି। ରି ଆଡ଼ମିସନ୍ ପାଇଁ 7383 ଟଙ୍କା ରି ଆଡ଼ମିସନ୍ ନେଉଛନ୍ତି। ଆଉ ଫର୍ମ ଫିଲ୍ଅପ୍ ପାଇଁ ପଇସା ବି ନେଉଛନ୍ତି 910 ଟଙ୍କା। ଏତେ ପଇସା କୁଆଡ଼ୁ ଆଣିବୁ ଆମେ? ଆଉ ବାପା ବି ଆମର ଚାକିରି କରୁନାହାନ୍ତି, ମା ନାହାନ୍ତି। ଦିନ ରାତି ସମାନ କରିକି ପାଠ ପଢ଼ିଲି। ଖାଇବା ପାଇଁ ମିଳୁନାହିଁ, ପିନ୍ଧିବା ପାଇଁ ମିଳୁନାହିଁ, ଫିର୍ ବି ମୋତେ ପାଠ ପଢ଼େଇବା ପାଇଁ କଲେଜ ପଠାଉଛନ୍ତି। ମୋ ସହ ଅନ୍ୟାୟ ହେଉଛି, ମୋତେ ନ୍ୟାୟ ଦରକାର।
ସାର୍, ମୋ ନାଁ ହେଉଛି ରୁବି ରାଣୀ ଅପଟ। ମୁଁ +3 ସେକେଣ୍ଡ ଇୟର୍। ଏଇ ଯେଉଁ ମୁଁ +3 ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ବାହାରିଛି, ତ ମୁଁ ଚାରିଟା ପେପରରେ ବ୍ୟାକ୍ କରିଛି। ତ ସେଥିରୁ ମୋର ଗୋଟେ ଓଡ଼ିଆରେ, ଓଡ଼ିଆ ମିଡ଼ିୟମରେ ମୁଁ ପାଠ ପଢ଼ୁଛି, ହେଲେ ବି ମୁଁ ଓଡ଼ିଆରେ ଫେଲ୍ କରିଛି। ସାର୍, ଆପଣ କୁହନ୍ତୁ, ମୁଁ 3 ଘଣ୍ଟା ବସିକି ଏକ୍ଜାମ୍ ଦେଇଛି। କ'ଣ ମୁଁ ଏକ୍ଜାମ୍ ଦେଇନି? ଲେଖିନି କିଛି ବି? ସେଇଠି ମାଛି ମାରୁଥିଲି? ସାର୍, ମୋତେ ନ୍ୟାୟ ଦରକାର।
ମୁଁ ପେପରରେ କିଛି ବି ଲେଖିନଥିଲି ଯେ ମୋର ସାର୍ ଜିରୋ ପରେ। ସେ ମୁଁ ଓଡ଼ିଆ ମିଡ଼ିୟମର ପିଲା ହେଇକରି ଜିରୋ ପାଇବି? ସାର୍, ଆପଣ ହିଁ କୁହନ୍ତୁ, ମୁଁ ଓଡ଼ିଆ ମିଡ଼ିୟମର ପିଲା ହେଇକରି ନି ଜିରୋ ପାଇବି ତ?
ଆପଣଙ୍କର ଏବେ ଦାବି କ'ଣ ରହିଛି?
ସାର୍, ମୋର ଦାବି ରହିଛି କି ଖାତାକୁ ରିଚେକିଂ କରାହେବା ପାଇଁକା ସେ ପଇସା ଦରକାର ହେବ। ତ ସାର୍, ଆମ ପାଖରେ ଏତେ ପଇସା ନାହିଁ। ସାର୍, ମୁଁ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ଝିଅ। ସାର୍, ମୋ ବାପାଙ୍କର ଏତେ ପଇସା ନାହିଁ। ପୁଣି ଖାତା ରିଚେକିଂ କରାହେବ, ପୁଣି ଖାତା ରିଚେକିଂ କରାହେଲେ ଫ୍ରଣ୍ଟ ପେଜ୍ ଦେଖାହେବ, ବ୍ୟାକ୍ ପେଜ୍ ଦେଖା ହିଁ ହେବନି। ସାର୍, ମୁଁ କେଉଁଠୁ ଆଣିବି ଯେ ଏତିକି?
ଠିକ୍ ଅଛି।
ବର୍ତ୍ତମାନ ଯୋଡ଼ା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ସେମାନଙ୍କର ଅଧିକାର ଦାବି କରି ରାସ୍ତାରେ ଅଛନ୍ତି ଏବଂ ସେହି ମାମଲାରେ ଜିଲ୍ଲା ପ୍ରଶାସନର ଭୂମିକା ଦେଖିବା ଯୋଗ୍ୟ ହେବ। ଏବେ ପ୍ରଶ୍ନ ଉଠିଛି, ଛାତ୍ରମାନେ ନ୍ୟାୟ ପାଇବେ କି? ଉତ୍ତରପତ୍ର ପୁନଃ ମୂଲ୍ୟାୟନ କରାଯିବ କି ଏବଂ ଦାୟୀ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? କେନ୍ଦୁଝରରୁ ଡିମ୍ପଲ ସାଣ୍ଡିଙ୍କ ରିପୋର୍ଟ, ଦେବାଂଶୁ ଟିଭି।